हाय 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 हाय। बरगढ़ एसपी चोर है, चोर है, चोर है। बरगढ़ एसपी मुर्दाबाद, मुर्दाबाद, मुर्दाबाद। बरगढ़ प्रशासन हाय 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 हाय। ହୋମଗାର୍ଡ ପଦବୀ ପାଇଁ କେତେ ପଇସା ଖାଇଛ ବରଗଡ଼ ଏସପି, ହିସାବ ଦିଅ, ହିସାବ ଦିଅ, ହିସାବ ଦିଅ। ହୋମଗାର୍ଡ ପଦବୀ ପାଇଁ କେତେ ପଇସା ଖାଇଛ ବରଗଡ଼ ଏସପି, ହିସାବ ଦିଅ, ହିସାବ ଦିଅ, ହିସାବ ଦିଅ। ବରଗଡ଼ ଏସପି ଚୋର है, ଚୋର है, ଚୋର।
ମୋର୍ ନାଁ ରମଣୀ ଦନ୍ତା। ଦେଖୁନ୍, ଆଜିକା କୋଶଲ ଷ୍ଟୁଡେଣ୍ଟ ୟୁନିୟନ ଆଡ଼ୁ ଗୋଟେ ଦାବିପତ୍ର ଦେଇଛୁଁ କଲେକ୍ଟର ଆଇଙ୍କୁ, ଯେନ୍ ଦାବିପତ୍ରରେ ଲେଖା ହେଇଛେ କି ଯେ ହୋମଗାର୍ଡ ପଦବୀ ବରଗଡ଼ ଜିଲ୍ଲାରେ ଯେନ୍ଟା ଥିଲା, ସେ ତାର ଗଫଲାତି କରିଛନ୍ ସେଟା ନିଜେ ଆରକ୍ଷୀ ଅଧିକାରୀ ଏସ୍ପି। କାଏଁଥିର୍ ଲାଗି ବେଲେ ଏସ୍ପି ମହୋଦୟଙ୍କର ଏକ୍ସପେରିଏନ୍ସ ଅଛେ ଯେ ରାତି ଅଧିଆ ଦୋଷୀମାନଙ୍କୁ ଯେନ୍ତା ଉଠାସନ୍, ନିର୍ଦ୍ଦୋଷୀମାନଙ୍କୁ ଆର୍ ଜେଲ୍କେ ଭରସନ୍, ହେନ୍ତା ଏକ୍ସପେରିଏନ୍ସ ଅଛେ। ଇହାଦେ ହୋମଗାର୍ଡ ଚାକିରି ହେନ୍ତା ରାତି ଅଧିଆ ଫୋନ୍ କରିକି 10 ବଜେ ଆପଏଣ୍ଟମେଣ୍ଟ ଦଉଛନ୍, ତମର ଚାକିରି ହେଇଗଲାନ, ଆସ ବୋଲିକିରି କହୁଛନ୍। ନା ତାର PDF କିଛି ରିଜଲ୍ଟ ଅଛେ, ନା କିଛି ଡକୁମେଣ୍ଟସ୍ ଅଛେ ଅଫିସିଆଲି। ଆମେ ଡିମାଣ୍ଡ କରି ଆସିଛୁ ଏଇଟା କି ସମ୍ପୂର୍ଣ୍ଣ ଭାବରେ ଯେନ୍ ପିଲାମାନେ ମେରିଟ୍ରେ ଲିଷ୍ଟରେ ଅଛନ୍, ଯେନ୍ମାନେ ପାଇବାର ଯୋଗ୍ୟ ଥିଲା, ସେ ପିଲାମାନଙ୍କରଟା କାଟିକରି ଏସ୍ପି ତାକର ଇହାଦେ କେନ୍ ଛୋଟା ବେପାରୀ, କେନ୍ ଡବା ବେପାରୀ କାର ସାଙ୍ଗେ ଯେନ୍ କରେସ୍ ବେପାରୀ ସାଙ୍ଗେ ଯେନ୍ ଲିଙ୍କ ଅଛେ, ସେ ତାକର ପୁଅ ପୁତୁରାମାନଙ୍କୁ ସେଟା ଦେଇଛନ୍ ଚାକିରି, ଆର୍ ସେଟା ବି ପଇସା ନେଇକରି। ଆମେ ଶୁଣବାର୍କେ ପାଇଛୁଁ ଗୋଟେ ଗୋଟେ ପୋଷ୍ଟକେ 5-5 ଲକ୍ଷ ଟଙ୍କା ଏସ୍ପି ନିଜେ ନେଇଛନ୍, ଆର୍ ସେଟା ତାଙ୍କର ସ୍ଥାନୀୟ ଥାନା ଅଧିକାରୀ, SDPO, ସେନ୍ତା ସ୍ଥାନୀୟ କର୍ମଚାରୀମାନଙ୍କୁ ରଖିକରି କଲେକ୍ସନ୍ କରାଯାଇଛେ ବରଗଡ଼ ଜିଲ୍ଲାରେ ଚାନ୍ଦା କଲେକ୍ସନ୍ ବାଗି। ଆର୍ ଏସ୍ପି ଇଟା ପଇସା ନେଇକରି ଆମର ପିଲାମାନଙ୍କୁ, ନିରୀହ ପିଲାମାନଙ୍କୁ ଯେନ୍ଟାକି ଚାକିରି ନା ଦେଇ ଆର୍ ପଇସାରେ ସେଟାକୁ ଚାକିରି ଦେଇଛନ୍। ଆମେ ଆଗାମୀ ଦିନକେ ଇଟା ଆଡ଼ଭାନ୍ସ ଚତେଇ ଦେଉଛୁ, ଆଗାମୀ ଦିନକେ ଆନ୍ଦୋଳନ କର୍ମୁ ବରଗଡ଼ ଜିଲ୍ଲାରେ। ଏସ୍ପିର ପହଲା ଭୁଲ ଯେ କେନ୍ସି ବି ଏସ୍ପି ଏତ୍କି ଦିନ ତକ ବରଗଡ଼ ଜିଲ୍ଲାରେ ନୁହେଁ ରହନ୍ତେ। ଇ ଏସ୍ପିର ଇ ଜିଲ୍ଲା ପ୍ରଶାସନ ସାଙ୍ଗେ ମଧୁଚନ୍ଦ୍ରିକା କାଣା ଅଛେ ଯେ ଏତ୍କି ଦିନ ତକ ଇ ଏସ୍ପି ଇନୁ ଅଛି? ଆମେ କ୍ରିମିନାଲ ଲୋକ ହେ, ଆମେ IPS OPSର ପାଠ କାଣା ଜାନିଛୁ, ଆମେ ପଢ଼ିଛୁ, ଆମେ ମୁରୁଖ ନୁହେଁସି। ଇନୁ ଯଦି ରାତି ଅଧିଆ ଗୋଟେ ଲୋକକେ ଡବା କେସ୍ରେ, କରେକ୍ସ କେସ୍ରେ ତମେ ଯଦି ଉଠେଇ ଆନି ପାରୁଛ, ନିର୍ଦ୍ଦୋଷୀକେ ଦିଶୁ କରି କରି ଯଦି କେସ୍ ଦେଇ ପାରୁଛ, ତମେ କାଁ ଯେ ସେ ଭୁଲ କରୁଛ ଯେ ଆଜକା ନିରୀହ ଲୋକର ଜୀବନ ଉପରେ ଖେଲୁଛ, ଯେନ୍ ପିଲାମାନେ କି ଚାକିରି ନା ପାଇବାର ସୁଇସାଇଡ୍ କର୍ମୁ କେ ତାମିଲନାଡ଼ୁ କର୍ମୁ ବୋଲିକିରି ଭାବିଲେନ? ଆଜିକା ଏସ୍ପି ଦାୟୀ ହେବେ କାଁ? ଯଦି ଇ ପିଲା ଭିତରୁ କିଏ ଗୋଟେ ମରିଗଲା, ଏସ୍ପି ଦାୟୀ ହେବେ କାଁ? ଇ ତାକର ଘରର ଲୋକ ଯଦି କିଏ ଗୋଟେ ତାମିଲନାଡ଼ୁ ପଳାଲା, ସେନୁ ଯଦି ମରିଗଲା, ଏସ୍ପି ଦାୟୀ ହେବେ କାଁ? ସେଥିର୍ଲାଗି କହୁଛୁଁ ଜିଲ୍ଲା ପ୍ରଶାସନକେ ଆର୍ ଇନି ସ୍ଥାନୀୟ MLA MP ସମକୁ କହୁଛୁଁ ଯେ MLA MP ମାନଙ୍କୁ ବି କହୁଛୁଁ ଯେ ଆପଣମାନେ ବି ଇ ତାକେ ଆମର ଇ ତାକେ କଥାକେ ଧ୍ୟାନ ରଖୁନ୍ ଆର୍ ଇ ଏସ୍ପିକେ ଇନୁ ବରଗଡ଼ ଜିଲ୍ଲାନୁ ଖେଦୁନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଇଥିର୍ ସବୁ ଯେନ୍ ଟ୍ରେନିଂ ଅଛେ ସ୍ଥଗିତ କରାଯାଉ, ବନ୍ଦ କରାଯାଉ, ଫେର୍ ଥରେ ଏକ୍ଜାମ୍ ହଉ ଆମର ଦାବି। ନଚେତ୍ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ।